ବାଲିଯାତ୍ରା ପଡ଼ିଆ ସଫା କଲେ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ବାଲିଯାତ୍ରା ପଡ଼ିଆ ସଫେଇ ଅଭିଯାନ। ଭାରତୀୟ ରେଡକ୍ରସ ସୋସାଇଟିର ସଦସ୍ୟଙ୍କ ସହ ମିଶି ହାତରେ ଝାଡୁ ଧରି ସଫେଇ କାର୍ଯ୍ୟ କରିଛନ୍ତି।
ଆରମ୍ଭ ହୋଇଯାଇଛି ଐତିହାସିକ କଟକ ଐତିହାସିକ ପର୍ବ ବାଲିଯାତ୍ରା। ତ ସେଥିପାଇଁ ଚଳଚଞ୍ଚଳ କଟକ ସହର ଆଜି ସକାଳୁ ଦେଖିବାକୁ ମିଳିଛି। କଟକର ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଦେଖେଇବି ଭିଡ଼ିଓଗ୍ରାଫର ସୁଜିତକୁ କିପରି ଭାବରେ ଜିଲ୍ଲାପାଳ ମହୋଦୟ ସଫା କାର୍ଯ୍ୟ ଆରମ୍ଭ କରିଦେଲେଣି। ସାର୍ଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁପରି ଭାବରେ ଝାଡ଼ୁ ମରା ହେଉଛି, ତ କ'ଣ ରହିବ ଆପଣଙ୍କର?
ନା, ଆମେ ବର୍ତ୍ତମାନ ଯେହେତୁ ଗୋଟେ ସ୍ୱଚ୍ଛ ବାଲିଯାତ୍ରାକୁ ଆମେ ପରିକଳ୍ପନା କରିଛୁ, ସେଥିପାଇଁ ଆମେ ସମସ୍ତେ ଆଜି ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମେ ଏଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେବି। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଭାଗ ନେବି ନିଶ୍ଚିତ ଭାବରେ, କାରଣ ଆମ ପିଲାମାନେ ଏଠି ଯୋଗ ଦେଇଛନ୍ତି। ସବୁ ଆପଣ ଦେଖୁଛନ୍ତି, ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଏବଂ ମୁଁ ଅନୁରୋଧ କରୁଛି ଆମର ସହରବାସୀମାନଙ୍କୁ, ଆପଣମାନେ ଆସନ୍ତୁ ଏବଂ ସ୍ୱେଚ୍ଛାକୃତ ଭାବରେ କିଛି ସମୟ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁପରି ଭାବରେ ଆଜି ବାଲିଯାତ୍ରା ପଡ଼ିଆକୁ ଖୋଦ୍ ଜିଲ୍ଲାପାଳ ମହୋଦୟ ନିଜେ ଆସିକି ସଫା କରୁଛନ୍ତି, ତ କେତେ କ'ଣ ରହିଛି ଆପଣ?
ନିଶ୍ଚିତ ଭାବେ ଗୋଟେ ସାଧୁ ଉଦ୍ୟମ ଯେ ପ୍ରଥମ ଥର କରିବେ ଆମର ଜିଲ୍ଲାପାଳ, ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଇନି ଯେଉଁ ପ୍ରକାର ଭାବରେ ଗୋଟେ ନୂଆ ଦିଶା ଦେଖେଇଛନ୍ତି ଯେ ଗୋଟେ କାର୍ଯ୍ୟକ୍ରମକୁ ଏଭଳି ବ୍ୟାପକ କରିଛନ୍ତି ଏବଂ ମୁଁ ଭାବୁଛି ଗୋଟେ ହିଷ୍ଟ୍ରି ହେବ। କାରଣ ବ୍ୟାପକ କରିବାର ତାତ୍ପର୍ଯ୍ୟ ହେଉଛି ଯେଠି ପଥ ଉତ୍ସବ ଗୋଟେ ଯୋଡ଼ି ହେଇଛି ବାଲିଯାତ୍ରା ସହିତ, ଆଉ ଗୋଟେ ଚାପ୍ଟର ଯୋଡ଼ି ହେଇଛି ପଥ ଉତ୍ସବ। ଏବଂ ପଥ ଉତ୍ସବ ସହିତ ଆଜି ମଧ୍ୟ କ୍ଲିନିଂର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ କ୍ଲିନିଂ କରୁଥିଲେ ଏବଂ କହୁଥିଲେ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଏଠି ତ୍ୱରାନ୍ୱିତ କରିବା। ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇ ଯେଉଁ ଭଲେଣ୍ଟିୟର୍ସ ମାନେ ଆସିଛନ୍ତି, ଏମାନେ ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନାର ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ପିଲାମାନେ ତାଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ହେବ ଏବଂ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରି ଆସିବେ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ଯୋଡ଼ି ହେଇଯିବେ ଏବଂ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରିବେ ବୋଲି ମୋର ଆଶା ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ସୂଚନା ଦେଉଥିଲେ ମଧ୍ୟ। ଆଉ କିଛି ଦେଖେଇବି କି ଭିଡ଼ିଓଗ୍ରାଫର ସୁଜିତକୁ କହିବି ଦେଖେଇବେ କିପରି ଭାବରେ କଲେଜ ଛୁଆ ମଧ୍ୟ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠିକାର କଲେଜର ପିଲା?
Christ college.
Christ college. ତ କେମିତି କ'ଣ ଲାଗୁଛି ଏମିତି ଅଭିନବ ପ୍ରୟାସ ଗୋଟେ?
ନାଇଁ, ସଫା କରିବା ପାଇଁ ଆସିଛୁ, ଭଲ ଲାଗୁଛି।
ଭଲ ଲାଗୁଛି, ନିଶ୍ଚିତ ଭଲ ଲାଗୁଥିବ। କ'ଣ କହିବେ?
ଆମକୁ ଗର୍ବ ହେଉଛି, ଆମେ ଆମ ଦେଶ ପାଇଁ କିଛି ତ କରୁଛୁ, ଏତେ ମାନେ ଭଲ ଲାଗୁଛି। ସେଥିପାଇଁ ଆମ କଲେଜରୁ ମ୍ୟାମ୍ ଆସିଛନ୍ତି, ମ୍ୟାମ୍ ମାନେ ବି କରୁଛନ୍ତି, ଆମେ ଏଇଠି କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ ଯେପରିକି ପିଲାମାନେ ସୂଚନା ଦେଉଥିଲେ କି ବହୁତ ଖୁସି ଲାଗୁଛି ତାଙ୍କୁ ସଫେଇ କାର୍ଯ୍ୟ କରିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।